ନା, ପଦ୍ମିନୀ ଦାସ। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ।
ଅନୁଭୂତିଟି କହିଲେ, କ'ଣ ହେଲା ସେ କଥାଟା କହିବାକୁ ଭାରି ଇଚ୍ଛା ଅଛି।
ମୋର ଇଚ୍ଛା ଥିଲା ବାବାଙ୍କୁ ଡାକି ଆଣିଲେ, ଆଉ ମୋର ବହୁତ ଦୁଃଖରେ ଥିଲି। ଦୁଃଖରେ ଆଜି ଘର କରିକି ଅଧେ ଲିମଟନ୍ ପକେଇକି ମୋ ପୁଅଟାର କହିଲା ଯେ ଯିବା ପାଇଁ, କହିଲେ ଯିବା ପାଇଁ। ତା ମୁଁ କହିଲି ହଁ ଯିବି, ଆଉ ଆଜି ନୁହେଁ, ହୋଲି ପରେ ଯିବି। ଆଉ ନାଇଁ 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 ନାଇଁ, ବାବା କାଳିଆ ସାଆନ୍ତ ଡାକିକି ଆଣିଲେ ଆଜି ଗୁରୁବାର ଦିନ।
ଆସିଲେ ଆଜି ସୁଦଶା ବ୍ରତ ଦିନ ଆସିଲେ। ହଉ, ଆସିବାଟା କହିଲେ, ଅନୁଭୂତିଟା କହିନାହାନ୍ତି। ଦିନ ଘଟଣା କ'ଣ ଯେଉଁଥିପାଇଁ ଆପଣ ଆସିଲେ, ସେଇଟା ହିଁ ଅନୁଭୂତି। ସେ ଦିନ କ'ଣ ହେଲା କହିଲେ, ଅନୁଭୂତି କୁହନ୍ତୁ।
ସେଦିନ କହିବି, ସେଦିନ ଭଲରେ ଆସିକି ପହଞ୍ଚିଲେ ଆଉ ସବୁ ଦୁଃଖ ବାବା ବୁଝିଲେ।
ଆଉ ଟିକେ ପାଖକୁ ଆସନ୍ତୁ। ଦୁଃଖ କ'ଣ ଥିଲା ବାବାଙ୍କୁ କହିଲେ ଯେ ଦୁଃଖ ସମୟ କ'ଣ ଥିଲା, କେତେ ବର୍ଷ ଦୁଃଖରେ ରହିଲେ, ସେ କଥା ଟିକେ କହିଲେ।
ଦୁଃଖ ଥିଲା ବହୁତ, ଆଜିକୁ 20-30 ବର୍ଷ ହେଲା, 20-30 ବର୍ଷ ହେଲା।
କ'ଣ ଦୁଃଖ ଥିଲା?
ସେ ତ ବହୁତ ଦୁଃଖ ଥିଲା। ତେଣୁକରି ମୁଁ ମନେ ମନେ ଠାକୁରଙ୍କୁ ଡାକୁଥିଲି, ଆଉ ଡାକିକି ଆଜି ଦୁଃଖର କିଛିଟା ପାର ହେଇଛି, ଆହୁରି ବି ଅଛି, ତେଣୁକରି ପାର ହେଇଯିବି। ସେ ବାବା ଡାକିକି ଆଣିଛନ୍ତି ଯେତେବେଳେ ପାର ହେଇଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।